ଉପଖଣ୍ଡ ସ୍ତରୀୟ ଖଜୁରିଆ ଶିୟଳ ଜାତି ମହାସଭାର ପ୍ରଥମ ଅଧିବେଶନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳର ଠାକୁରଗଡ଼ ପଞ୍ଚାୟତ ଧଣ୍ଡାତପା ଗ୍ରାମରେ ଏକ ଆମ୍ବତୋଟାଠାରେ ସକାଳ ଅଦ୍ୟତା 10/5/23 ନିରିଖ 10 ଘଣ୍ଟିକା ସମୟରେ ଆଠମଲ୍ଲିକ ଓ କିଶୋରନଗର ବ୍ଲକକୁ ନେଇ ଉପଖଣ୍ଡ ସ୍ତରୀୟ ଖଜୁରିଆ ଶିୟଳ ଜାତି ମହାସଭାର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଅଛି। ମହାସଭାର ସଭାପତି ଲବ ବେହେରା, ଉପସଭାପତି ହାଡ଼ିବନ୍ଧୁ ବେହେରା, ସମ୍ପାଦକ ପବିତ୍ର ବେହେରା, କୋଷାଧ୍ୟକ୍ଷ ବେଲାଳସେନ ବେହେରାଙ୍କ ପରିଚାଳନାରେ ବାର୍ଷିକ ଆୟବ୍ୟୟ ହିସାବ, ଖଜୁରିଆ ଶିୟଳ ଜାତି ସମାଜକୁ ରାଜ୍ୟ ଓ ଦେଶର ସାମୂହିକ ବିକାଶରେ ସ୍ରୋତରେ ସାମିଲ କରିବା ଦିଗରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ସଭ୍ୟଶ୍ରୀ ଅଲେଖ ବେହେରା, ଭାଗୀରଥୀ ବେହେରା, ଜେଜ ବେହେରା, କୁଶ ବେହେରା, ଶ୍ରୀଧର ବେହେରା, ବ୍ରଜବନ୍ଧୁ ବେହେରା, କୁନା ବେହେରା, ତ୍ରିନାଥ ବେହେରା, ସୁବର୍ଣ୍ଣ ବେହେରା, ଋଷିକେଶ ବେହେରା, ଶ୍ୱେତ ବେହେରା, ବିଶ୍ୱମ୍ବର ବେହେରା, କାହ୍ନୁ ବେହେରା, ଅଲ୍ଲୀ ବେହେରା ପ୍ରମୁଖ ଉପସ୍ଥିତ ରହି ଅଧିବେଶନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।